Audio Jungle.
ମିଥ୍ୟା ଉତ୍ତରାଧିକାରୀ ପ୍ରମାଣପତ୍ର ଦେଖାଇ କଳହ। ନ୍ୟାୟ ପାଇବା ପାଇଁ ଜାଲ ଉତ୍ତରାଧିକାରୀ ପ୍ରମାଣପତ୍ର ଦେଖାଇ ପରିବାର ମଧ୍ୟରେ କଳହ ହେବା ସହ ସମ୍ପତ୍ତି ମାଗିବା ଅଭିଯୋଗ ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଧବା ମହିଳା। ସୂଚନା ମୁତାବକ, ବୋରାପଦ ଗ୍ରାମର ନନ୍ଦକିଶୋର ଦେହୁରୀଙ୍କର 2020 ମାର୍ଚ୍ଚ 8 ତାରିଖରେ ମୃତ୍ୟୁ ଘଟିଥିଲା। ତେଣୁ ତାଙ୍କର ଉତ୍ତରାଧିକାରୀ ଭାବରେ ଏକମାତ୍ର ପୁତ୍ର ସୁବଳ ଦେହୁରୀ ଓ ସ୍ତ୍ରୀ ଲବଙ୍ଗ ଦେହୁରୀ ସରକାରୀ ସ୍ତରରେ ଆବେଦନ କରି ପ୍ରମାଣପତ୍ର ହାସଲ କରିଛନ୍ତି। କିନ୍ତୁ ନନ୍ଦକିଶୋରଙ୍କ ସାନ ଭାଇ ପାଣ୍ଡବ ଦେହୁରୀ ସମ୍ପତ୍ତି ହଡ଼ପ ଲୋଭରେ କାରସାଦି କରି ଉତ୍ତରାଧିକାରୀ ପ୍ରମାଣପତ୍ର ପ୍ରସ୍ତୁତ କରିଛନ୍ତି। ଝିଅମାନଙ୍କ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ଗୁଡ଼ିକୁ ବ୍ୟବହାର କରି ଉତ୍ତରାଧିକାରୀ ଜାହିର କରୁଛନ୍ତି। ଏପରିକି ଜନ୍ମିତ ପିତାଙ୍କ ନାମ ଥିବା ସତ୍ତ୍ୱେ ତାହା କାଟି ପିତା ବଦଳରେ ସ୍ୱାମୀଙ୍କ ନାମ ଲେଖୁଛନ୍ତି ବୋଲି ଲବଙ୍ଗ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ସେମାନେ ବିଧିବଦ୍ଧ ଯୋଜନା କରି ମିଥ୍ୟା ପିତାମାତା ପରିଚୟ ପତ୍ର ଦେଇ ବିଭିନ୍ନ ସରକାରୀ ଓ ବେସରକାରୀ ଲାଭ ଉଠାଇବା ପାଇଁ ଯୋଜନା ମଧ୍ୟ କରୁଛନ୍ତି। ଏପରିକି ନନ୍ଦକିଶୋର ତିଆରି କରିଥିବା ଘରରୁ ଲବଙ୍ଗ ଓ ତାଙ୍କ ପୁଅକୁ ମାରପିଟ କରି ପରିବାର ଲୋକ ତଡ଼ି ଦେଇଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ତେଣୁ ଏହାର ଉଚିତ ତଦନ୍ତ କରି ସେମାନଙ୍କର ପ୍ରତ୍ୟେକଟି କାଗଜପତ୍ର ଯାଞ୍ଚ କରି ସ୍ୱାମୀ ଏବଂ ତାଙ୍କ ନାମ କଟାଯିବା ଏପରି ଅପରାଧରେ ଜଡ଼ିତ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନ୍ୟାୟ ପ୍ରଦାନ ନିମନ୍ତେ ଲବଙ୍ଗ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ସୁବ୍ରତ କୁମାର ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।